ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ସାପ୍ତାହିକ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ ସାପ୍ତାହିକ ଜ୍ୟୋତିଷବାଣୀ ମାଧ୍ୟମରେ ଆମେ ଜାଣିବାକୁ ପାଇବା କିପରି ରହିବ ରାଶିଗତ ପ୍ରଭାବ 12 ଗୋଟି ରାଶି ପାଇଁ। ଆଜି ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଆଲୋଚନା କରିବା ସିଂହ, କନ୍ୟା, ତୁଳା, ବିଛା ଏ ଚାରୋଟି ରାଶିର କିପରି ରହିବ ପ୍ରଭାବ ଏ ସପ୍ତାହ ନିମନ୍ତେ। 15 ଫେବୃଆରୀରୁ 21 ଫେବୃଆରୀ ପର୍ଯ୍ୟନ୍ତ କ'ଣ ରହିଛି ସାପ୍ତାହିକ ପଞ୍ଚାଙ୍ଗ ଓ ସାପ୍ତାହିକ ପର୍ବପର୍ବାଣୀ, ସେ ବିଷୟରେ ପ୍ରଥମ ଆଲୋଚନା କରିନେବା। ତେବେ ଏ ସପ୍ତାହ ଚତୁର୍ଥୀ ତିଥି ଠାରୁ ନବମୀ ତିଥି ପର୍ଯ୍ୟନ୍ତ ପ୍ରଚଳିତ ରହୁଛି। ଉତ୍ତରାଭାଦ୍ରା ନକ୍ଷତ୍ରରୁ ରୋହିଣୀ ନକ୍ଷତ୍ର ପର୍ଯ୍ୟନ୍ତ ଚନ୍ଦ୍ରଙ୍କର ଅବସ୍ଥିତି। ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ, ମକର ରାଶିରେ ବୁଧ, ଶୁକ୍ର, ବୃହସ୍ପତି, ଶନି, କୁମ୍ଭ ରାଶିରେ ରବି ଏବଂ ସପ୍ତାହର ଅର୍ଦ୍ଧେକ ସମୟରେ ଶୁକ୍ର ରବିଙ୍କ ସହିତ ଯୁତି ହେବେ। ଏ ସପ୍ତାହରେ ଗଣେଶ ଚତୁର୍ଥୀ ବ୍ରତ, ଯେଉଁଟାକି ବରଦା ଗଣେଶ ଚତୁର୍ଥୀ, ଏବଂ ଶ୍ରୀପଞ୍ଚମୀ ସରସ୍ୱତୀ ଦେବୀଙ୍କର ପୂଜା ଏବଂ ଚନ୍ଦ୍ରଭାଗାରେ ମହାସ୍ନାନ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ଯେ କିପରି ରହିବ ସିଂହ, କନ୍ୟା, ତୁଳା, ବିଛା ଏ ଚାରୋଟି ରାଶିର ଏ ସପ୍ତାହର ଭାଗ୍ୟ ଏବଂ ସେମାନଙ୍କ ପାଇଁ କ'ଣ ରହିଛି ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ସିଂହ ଲଗ୍ନ ଓ ସିଂହ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ଯଦି ଆମେ ଆଲୋଚନା କରିବା, ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ମାନସିକ ସ୍ତରରେ ମଧ୍ୟ ସେମାନେ ଶାନ୍ତିପ୍ରଦ ଏବଂ ଆନନ୍ଦପ୍ରଦ ଅବସ୍ଥାରେ ରହିବେ। ସିଂହଲଗ୍ନ ଓ ସିଂହ ରାଶିଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ବାହନ ପ୍ରାପ୍ତି କରିବାର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ଗୃହ ମଧ୍ୟରେ କୌଣସି ମିତ୍ରମାନଙ୍କ ଉପସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି ହେବ। ସିଂହ ଲଗ୍ନ ଓ ସିଂହ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯଦି ବ୍ୟବସାୟ କ୍ଷେତ୍ରରେ ଥାନ୍ତି, ବ୍ୟବସାୟରେ ଲାଭାନ୍ୱିତ ହେବା ଏବଂ ନୂତନ ବ୍ୟବସାୟ ସୃଷ୍ଟି କରିବା ନିମନ୍ତେ ସପ୍ତାହଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ। ସିଂହ ଲଗ୍ନ ଓ ସିଂହ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ଗୋ, ଭୂମି, ବାହନ ପ୍ରାପ୍ତି କରିବାର ଯୋଗ ମଧ୍ୟ ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ପାରିବାରିକ ମାହୋଲ ସୁଖପ୍ରଦ ଓ ଆନନ୍ଦପ୍ରଦ ରହିବ। କିନ୍ତୁ ସିଂହ ଲଗ୍ନ ଓ ସିଂହ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ସନ୍ତାନ ଏବଂ ପିତାମାତା ଏମାନଙ୍କର ଶରୀର ଅସୁସ୍ଥ ହେବାର ଯୋଗ ରହୁଛି। ସେମାନଙ୍କ ପ୍ରତି ଧ୍ୟାନ ଦେବାର ଆବଶ୍ୟକ ରହୁଅଛି। ସିଂହ ଲଗ୍ନ ଓ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି କର୍ମକ୍ଷେତ୍ରରେ ଥାନ୍ତି, ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ସେମାନେ ଥାନ୍ତି, ପଦୋନ୍ନତିର ଯୋଗ ରହୁଛି ଏବଂ ନୂତନ କର୍ମ ନିଯୁକ୍ତିର ଯୋଗ ମଧ୍ୟ ରହୁଛି। ତେଣୁ ସିଂହଲଗ୍ନ ଓ ସିଂହ ରାଶିଜାତ ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବରେ ଏ ସପ୍ତାହରେ କୌଣସି କର୍ମ ପ୍ରାପ୍ତି କରିପାରନ୍ତି। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ଯୋଗ ମଧ୍ୟ ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ସିଂହଲଗ୍ନ ଓ ସିଂହ ରାଶିଜାତ ମହିଳାମାନେ ଏ ସପ୍ତାହରେ ପାରିବାରିକ ସୁଖ ଶାନ୍ତି ଆନନ୍ଦ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ହେବେ ଏବଂ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ସିଂହଲଗ୍ନ ଓ ସିଂହ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଯଦି କୃଷି କ୍ଷେତ୍ରକୁ ନିଜର ସିଂହ ଲଗ୍ନ ଓ ସିଂହ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଯଦି କୃଷି କ୍ଷେତ୍ରକୁ ନିଜର ଜୀବନ ଓ ଜୀବିକା ଭାବରେ ଗ୍ରହଣ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସେଥିରୁ ଶୁଭଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ କନ୍ୟା ରାଶି ଓ କନ୍ୟା ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜାଣିବା କ'ଣ ରହିଛି ସେମାନଙ୍କର ଏ ସପ୍ତାହର ଜ୍ୟୋତିଷବାଣୀ। କନ୍ୟା ଲଗ୍ନ ଓ କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଭାବରେ ବ୍ୟବସାୟରେ ଉନ୍ନତି କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଶତ୍ରୁଠାରୁ ଜୟଲାଭ କରିବେ, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ ଏବଂ ବିଭିନ୍ନ ପ୍ରକାରର ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ ଏବଂ କନ୍ୟା ଲଗ୍ନ ଓ କନ୍ୟା ରାଶି ଜାତ ମହିଳାମାନେ ଏ ସପ୍ତାହରେ କୌଣସି ଶୁଭ ଖବର ପ୍ରାପ୍ତ କରିବାର ଯୋଗ ରହୁଛି। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କନ୍ୟା ଲଗ୍ନ ଓ କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନେ, ତେଣୁ ସେମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ନିଜର ବ୍ୟବସାୟ ମାଧ୍ୟମରେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ। ଯେଉଁମାନେ ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି କନ୍ୟା ଲଗ୍ନ ଓ କନ୍ୟା ରାଶି, ସେମାନେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ପ୍ରଶଂସିତ ଓ ପଦୋନ୍ନତିର ଯୋଗ ରହୁଛି, ନୂତନ କର୍ମ ପ୍ରାପ୍ତିର ଯୋଗ ରହୁଛି। ଏବଂ ଯେଉଁମାନଙ୍କର କର୍ମ ସ୍ଥିରୀକରଣ ହେଇନି, ପ୍ରାଇଭେଟ ସେକ୍ଟର ଭିତରେ ଆପଣ ଜବ୍ କରୁଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଫିକ୍ସ ଜବ୍ ହେବାର, ପରମାନେଣ୍ଟ ଜବ୍ ହେବାର ସମୟ ଚାଲୁଅଛି। ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ବିଦେଶରେ ଅଛନ୍ତି, ଯେଉଁମାନେ export, import, trading, share market, real estate business କରୁଛନ୍ତି, ସେମାନଙ୍କର ମଧ୍ୟ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତି ହେବାର ଯୋଗ ରହୁଅଛି। ମହିଳାମାନେ ନୂତନ ବସ୍ତ୍ର, ଆଭୂଷଣ କ୍ରୟ କରିବାର ଯୋଗ ରହିଛି। ଗୃହ ଉପକରଣ ସାମଗ୍ରୀ କ୍ରୟ କରିବାର ଯୋଗ ରହିଛି। ବାଳକ ବାଳିକାମାନେ ବିଚଳିତ ରହିବେ, ବିଦ୍ୟାଠାରୁ ଦୂରେଇ ରହିବାକୁ ପସନ୍ଦ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କର ଏ ସାପ୍ତାହିକ ରାଶିଫଳ କ'ଣ ରହିଛି, ଜ୍ୟୋତିଷବାଣୀ ସେମାନଙ୍କ ପାଇଁ କ'ଣ ରହିଛି, ସେ ବିଷୟରେ ଜାଣି ରଖିବା। ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, ବ୍ୟବସାୟୀମାନେ ପ୍ରଚୁର ଲାଭ କରିବେ। ଏ ସପ୍ତାହଟିରେ ନିଶ୍ଚିତ ଭାବରେ ନୂତନ ବ୍ୟବସାୟ ସୃଷ୍ଟି କରିପାରନ୍ତି। ନୂତନ ବ୍ୟବସାୟ ସୃଷ୍ଟି କରି ସେଥିରୁ ଲାଭାନ୍ୱିତ ହେବା ସ୍ୱାଭାବିକ। ଯେଉଁମାନେ ପୁରାତନ ବ୍ୟବସାୟୀମାନେ ଅଛନ୍ତି, ସେମାନେ ନିଜ ବ୍ୟବସାୟରେ ଆଉ କିଛି ଇନକ୍ଲୁଡ଼ିଂ କରିପାରନ୍ତି। ଯେଉଁମାନେ ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନେ କର୍ମସଂସ୍ଥାନରେ ଉନ୍ନତି କରିବା ସ୍ୱାଭାବିକ। ଯେଉଁମାନେ ବିଦେଶରେ ରହିଛନ୍ତି, ସେମାନଙ୍କ ପାଖରେ କୌଣସି ପ୍ରକାରର କର୍ମ ନାହିଁ, ସେମାନଙ୍କୁ କର୍ମ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଯେଉଁ ମହିଳାମାନେ ପାରିବାରିକ କ୍ଷେତ୍ରରେ ଅଛନ୍ତି, ହାଉସୱାଇଫ୍, ସେମାନେ ଦୂରସ୍ଥାନକୁ ଯାତ୍ରାର ଯୋଗ, ମିତ୍ରମାନଙ୍କ ସହିତ ସମୟ ଅତିବାହିତ ଏବଂ ଗୃହ ଉପକରଣ ଦ୍ରବ୍ୟ କ୍ରୟର ଯୋଗ ମଧ୍ୟ ରହୁଛି। କିନ୍ତୁ ଯେଉଁମାନେ ହାଉସୱାଇଫ୍ ବା ଗୃହିଣୀ, ସେମାନେ ପରିବାର ମଧ୍ୟରେ ଯଦି କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହେଉଛି, ବାଦ ବିବାଦ ସୃଷ୍ଟି ହେଉଛି, ଆପଣ ନୀରବ ରହିଯିବା ହିଁ ଆପଣଙ୍କ ପାଇଁ ଶୁଭଙ୍କର ହେବ। କାହିଁକି ନା ଆପଣଙ୍କର ସନ୍ତାନ ବା ଆପଣଙ୍କର ଶାଶୁ ଶ୍ୱଶୁର ସେମାନଙ୍କର ଶାରୀରିକ ଅସୁସ୍ଥତା ପରିଲକ୍ଷିତ ହେଉଛି ଏ ସପ୍ତାହରେ। ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନେ ଯଦି ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ରେ ଅଛନ୍ତି, ସେୟାର ମାର୍କେଟରେ ଅଛନ୍ତି ବା ଟ୍ରେଡିଂରେ ଅଛନ୍ତି ବା ରିଅଲ ଇଷ୍ଟେଟ୍ରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ସପ୍ତାହଟି ଆପଣଙ୍କ ପାଇଁ ଶୁଭକାରକ, ମଙ୍ଗଳକାରକ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ବିଛା ଲଗ୍ନ ଓ ବିଛା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିବ ଏ ସପ୍ତାହର ସାପ୍ତାହିକ ଜ୍ୟୋତିଷବାଣୀ। ବିଛା ଲଗ୍ନ ଓ ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ଆର୍ଥିକ କ୍ଷେତ୍ରରେ ଟିକେ ଡାଉନ୍ ରହିବେ। ମାନସିକ ଏବଂ ଶାରୀରିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବେ ବା ଶାରୀରିକ ସୁସ୍ଥତା ରହିବ ଏବଂ ମାନସିକ ପାରିବାରିକ ସୁସ୍ଥତା ସେମାନଙ୍କୁ ପ୍ରାପ୍ତ ହେବ। ବିଛା ଲଗ୍ନ ଓ ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ମହିଳା ପୁରୁଷ ଉଭୟଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ପରିବାର ମଧ୍ୟରେ ଆନନ୍ଦର ଅବସର ମିଳିବ, ଆନନ୍ଦ ଉପଭୋଗ କରିବେ। ପାରିବାରିକ କୌଣସି ପର୍ବପର୍ବାଣୀ ବା ପାରିବାରିକ କୌଣସି ମିତ୍ର ସମାଗମର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା ଯୋଗ ଏବଂ ଯାତ୍ରା ମାଧ୍ୟମରେ ସୁଖ ପ୍ରାପ୍ତି କରିବେ। ପିତା ମାତା ସନ୍ତାନମାନଙ୍କର ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ଶୁଭଙ୍କର ଅବସ୍ଥାରେ ରହିବ, ଶୁଭ ରହିବ, ସେମାନଙ୍କର ଅବସ୍ଥା ଠିକ୍ ରହିବ। ମିତ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ତେଣୁ ବିଛା ଲଗ୍ନ ଓ ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ଯଦି ପୂର୍ବରୁ କୌଣସି ମିତ୍ର ସହିତ ମନାନ୍ତର ମତାନ୍ତର ହେଇଛି, ତାହେଲେ ଏ ସପ୍ତାହଟିରେ ନିଶ୍ଚିତ ଭାବରେ ତାହାର ସମାଧାନ ଘଟିବ। ବିଛା ଲଗ୍ନ ଓ ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ଯାନବାହନ ଚଳାଚଳ ସମୟରେ ସାବଧାନ ମଧ୍ୟରେ ରୁହନ୍ତୁ। କୌଣସି ପ୍ରକାର ଛୋଟମୋଟ ଦୁର୍ଘଟଣାର ଶିକାର ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ର ଆଶାନୁରୂପ ଫଳ ନଦେଲେ ମଧ୍ୟ ଯେତିକି ବ୍ୟବସାୟ ଆପଣ କରିବେ ତାହା ଆପଣଙ୍କ ପାଇଁ ଶୁଭଙ୍କର ରହିବ। କର୍ମକ୍ଷେତ୍ରରେ କର୍ମଚାରୀ ମହିଳା ଓ ପୁରୁଷମାନେ ନିଶ୍ଚିତ ଭାବରେ ଶାନ୍ତି ବାତାବରଣ ମଧ୍ୟରେ କର୍ମ କରିପାରିବେ। ତେଣୁ ବିଛା ଲଗ୍ନ ଓ ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ଯେଉଁମାନେ ବିଦ୍ୟା କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଶତ୍ରୁ ନତମସ୍ତକ ରହିବ, ଶତ୍ରୁ ଆପଣଙ୍କ ଠାରୁ ମିତ୍ରତା ଚାହିଁବ। ତେଣୁ ଏ ପ୍ରକାରର ଶୁଭ ଅବସର ଦେଇ ବିଛା ଲଗ୍ନ ଓ ବିଛା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଏ ସପ୍ତାହରେ ଗମନ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଯେଉଁ ମିତ୍ରମାନେ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।